ଖାଁ ଖାଁ ସୁବର୍ଣ୍ଣପୁରର ତନ୍ତ୍ରପୀଠ ବନ୍ଦ ରହିଛି ଚଳିତ ବର୍ଷ ମାଙ୍କ ବଳିଯାତ୍ରା। 9 ଦିନ ଧରି ଏହି ଯାତ୍ରା କରୋନା କଟକଣା ଯୋଗୁଁ ବନ୍ଦ ରହିଛି। କାଁ ଭାଁ ଶ୍ରଦ୍ଧାଳୁ ଦୀପଟିଏ ଜାଳି ଦେଇ ଯାଉଥିବା ବେଳେ ମନ୍ଦିର ଭିତରେ ପୂଜାରୀମାନେ କେବଳ ପାଳନ କରୁଛନ୍ତି ପରମ୍ପରା। ଦଶହରା ଅବସରରେ ପ୍ରତିବର୍ଷ ଲୋକାରଣ୍ୟ ଥିବା ଏ ତନ୍ତ୍ରପୀଠ ଏବେ ଶୂନଶାନ। ରାଜା ରାଜୁଡ଼ା ଅମଳର ବଳିଯାତ୍ରା କରୋନା କଟକଣା ଯୋଗୁଁ ବନ୍ଦ ରହିଛି ଯାତ୍ରା। 9 ଦିନ ବ୍ୟାପୀ ଚାଲୁଥିବା ଯାତ୍ରା କେବଳ ପରମ୍ପରାରେ ସୀମିତ। ମନ୍ଦିର ଭିତରେ ପୂଜାରୀମାନଙ୍କୁ ଛାଡ଼ିଦେଲେ କାଁ ଭାଁ ଭକ୍ତ ଦୀପଟିଏ ଜାଳି ଦେଇ ଯାଉଛନ୍ତି। ବଳି କହିଲେ ସାଧାରଣତଃ ପଶୁପକ୍ଷୀଙ୍କ ବଳିକୁ ବୁଝାଇଥାଏ, କିନ୍ତୁ ଏଠାରେ ଯନ୍ତ୍ର ମନ୍ତ୍ରକୁ ଆଧାର କରି ସମର୍ପଣ ଭାବେ ପାଳିତ ହୁଏ ଯାତ୍ରା। 36ଟି ସମ୍ପ୍ରଦାୟର ଲୋକ ଏଥିରେ ନିୟୋଜିତ ହୋଇଥାନ୍ତି।
ଏ ବର୍ଷ ସରକାର ନିର୍ଦ୍ଦେଶ ଦେଲେ, ସରକାରଙ୍କର ଗାଇଡ଼ଲାଇନ୍ ମାନିକିରି ଆମେ ଏଇ ମହାମାରୀ ଯେଉଁ କରୋନା ମହାମାରୀ ଆସିଛେ, ସେଥିଲାଗି ସବୁ ସେବାୟତମାନେ ମିଶିକିରି ଏକାଠି ରହ, ଯେପରିକି ଆମର କରୋନା ଆମର ସଂକ୍ରମଣ ନାଇଁ ହେବା, ସେ ହିସାବରେ ମାସ୍କ ଭିଡ଼ ଆଉ ଦୂରେଇକିରି ସମସ୍ତେ ନିଜ ନିଜର ହିସାବରେ ରହ ଆଉ ମାଆଙ୍କର ସେବା ପୂଜା କର। କେବଳ 5-7 ଲୋକ ଭିତରେ ମିଶିକିରି ତୁମେ ମାଆଙ୍କର ସେବା ପୂଜା କର ବୋଲିକିରି କହିଥିଲେ। ଆଉ ବଳିଯାତ୍ରା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଥିଲେ। ତେଣୁକରି ଆମର ସେବାୟତମାନଙ୍କୁ ସମସ୍ତଙ୍କର ମନ ଦୁଃଖ। ମାଆଙ୍କୁ ଆମେ କ୍ଷମା ପ୍ରାର୍ଥନା ଭିକ୍ଷା ମାଗୁଛୁ ଯେ ଆସନ୍ତା ବର୍ଷ ଏଇ ପୃଥିବୀରୁ ମହାମାରୀ ଏ କରୋନା ପଳେଇ ଯାଉ, ଦୂରେଇ ଯାଉ, ଯାହାର ଫଳରେ କି ମାଆଙ୍କର ସେବା ପୂଜା ଆସନ୍ତା ବର୍ଷ ଆମେ ସୁଚାରୁ ରୂପେ ପାଳନ କରିବୁ। ମାଆଙ୍କୁ ଏତିକି କ୍ଷମା ଭିକ୍ଷା ମାଗିକି ଆମେ ପ୍ରାର୍ଥନା କରୁଛୁ।
ଆମର ସୋନପୁର ମନ୍ତ୍ର ଯନ୍ତ୍ର ତନ୍ତ୍ରର ସାଧନା ପୀଠ। ବର୍ଷକ ଥରେ ଏନେ ଆମର ବିଶ୍ୱ ପ୍ରସିଦ୍ଧ ବଲିଯାତ୍ରା ହେଇଛି, ଯେନ୍ ଯାତ୍ରା କି ବହୁତ ଲୋକ ବର୍ଷେ ଆଗରୁ ଟାକିଥାଇସନ୍, ଆମେ ବଲିଯାତ୍ରା ଦେଖିଯିମୁ ସୋନପୁର ବୋଲିକିରି ବାହାରୁ ଲୋକମାନେ। ତ ଏଥର କରୋନା କଟକଣା ଲାଗି ବଲିଯାତ୍ରା ବନ୍ଦ ହେଇଯାଇଛେ। ତ ଆଇଲା ବରଷକେ କେନ୍ତିକିରି ବଲିଯାତ୍ରା ହେବା, ଆମେ ମାନେ ଗୁହାରି କରୁଛୁଁ, ଆଗକେ ଯେନ୍ତା ସୁଚାରୁ ରୂପେ ହେବା, ଏଇଟା ହିଁ ଆମେ ମାନେ ଗୁହାରି କରୁଛୁଁ। ଜୟ ମା ସୁରେଶ୍ୱରୀ।
ସୋନପୁର ସହରରେ ଥିବା ସୁରେଶ୍ୱରୀ, ଖମେଶ୍ୱରୀ, ସମଲେଶ୍ୱରୀଙ୍କ ପୀଠରେ 15 ଦିନ ଧରି ପାଳିତ ହୁଏ ଅଷ୍ଟଚଣ୍ଡୀଙ୍କ ବଳିଯାତ୍ରା। ବରୁଆକୁ ଅରୁଆ ଚାଉଳରେ ତିଆରି ଯନ୍ତ୍ରରେ ମନ୍ତ୍ରପୂତ କରି ପ୍ରକଟିତ ହୁଏ ଦୈବ ଶକ୍ତି। 16 ଭରଣୀ ବାଦ୍ୟର ତାଳେ ତାଳେ ନୃତ୍ୟ କରି ଦର୍ଶନ ଦିଅନ୍ତି ମହାବଳୀ। ଆଶ୍ୱିନ ଅମାବାସ୍ୟାରୁ ପୂର୍ଣ୍ଣମୀ ଯାଏଁ ପାଳିତ ହୁଏ ଏହି ଯାତ୍ରା। ହେଲେ ଚଳିତ ବର୍ଷ କରୋନା ଉଜାଡ଼ିଛି ପରମ୍ପରା। ପ୍ରଥମ ଦିନରେ ଉଆଁସ ବଳିରୁ ଆରମ୍ଭ ହୋଇ ନିଶା ବଳି, ଖଉଳ ବଳି, ଡାଙ୍ଗୁଆ ବଳି, ଗାୟନ ବଳି, ନବମୀ ବଳି, ମହାବଳି, ଦଶହରା ବଳି ଓ ପୂର୍ଣ୍ଣମୀ ବଳି ଆଦି ଏଠାରେ 9 ପ୍ରକାର ବଳି ପାଳନ ହୁଏ।
ସୋନପୁରର ବିଶ୍ୱ ପ୍ରସିଦ୍ଧ ବଳଯାତ୍ରା ହେଉଛି ସୋନପୁରର ମାନ, ସମ୍ମାନ, ସାହିତ୍ୟ, ସଂସ୍କୃତି, ପରମ୍ପରାର ଗୋଟେ ହେଉଛି ବହୁତ ପୁରୁଣା ପରିଚୟ, ଯେନ୍ଟାକି ବର୍ଷକେ ଥରେ ହେସି, ଆଶ୍ୱିନ ମାସର ହେସି, 15 ଦିନ ଖଣ୍ଡେ ହେସି। ଏବଂ ଏ ବଳିଯାତ୍ରା ଦେଖିବାର୍ ଲାଗି ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଏନେ ସମାଗମ ହେସି। ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ଆଧାରିତ ଏଇ ବଳି ପର୍ବ ଏବଂ ନିଶା ବଳି ହେସି, ମହାବଳି ହେସି, ଦିନବେଳା ବଳି ହେସି। ଏବଂ ଲୋକମାନେ ଏତାର ଉପରେ ବହୁତ ଛାତ୍ର ବି ଆସିକରି ଗବେଷଣା କରସନ୍, କାରଣ ଏଇ ତନ୍ତ୍ର କେମିତି ପ୍ରୟୋଗ କରାହେଉଛି, ମନ୍ତ୍ର କେମିତି ପ୍ରୟୋଗ କରାହେଉଛି, ଯନ୍ତ୍ରର କାମ କାଣା। କିନ୍ତୁ ଏଥର ଯେନ୍ ବଳିଯାତ୍ରାରେ 36 ପାଟକ, 36 ପାଟକ ବୋଲେ 36 ର ଜାତିର ଲୋକ ଇନଭଲ୍ଭ ଏବଂ ତାଙ୍କର ପେଟ ପାଟଣା ବି ଅଛି, ସେମାନେ ବର୍ତ୍ତମାନ ଲାଗି ରହିଛନ୍ ଏବଂ ବର୍ଷ ତମାମ ଯାହା ଯେତେ ବି ତାଙ୍କର ଆର୍ନିଂ ହେବା ବା ପଇସା କମାବେ, ସେଥିରେ ସେମାନେ ଚଳସନ୍। କିନ୍ତୁ ଏଥର ସବୁ କୋଭିଡ଼-19 କଟକଣା ହେତୁ ସବୁ ଫିକା ପଡ଼ିଗଲା। ସୋନପୁରର ବଳିଯାତ୍ରା, ଯେନ୍ ପ୍ରସିଦ୍ଧ ବଳିଯାତ୍ରା ଦେଖବାର୍ ଲାଗି ଲୋକ ବର୍ଷ ତମାମ ଅଟକି ଯାଇଥିଲେ, ସେଟା ସବୁ ଫିକା ପଡ଼ିଗଲା। ବଳିଯାତ୍ରା ହିଁ ନାଁ ନାହିଁ, କେବଳ ପୂଜା କରି ଦିଆଗଲା ଏବଂ ସେ ପୂଜା ବି ବହୁତ କଟକଣା ଭିତରେ, କେହି ଜାଣି ନାଇଁ ପାରିଲେ ଯେ ବଳି ହେଉଛି କି ନାଇଁ ହେଉଛି।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।